ଯିଏ ହେଉଛନ୍ତି ଆମର ସମସ୍ତଙ୍କର ପ୍ରିୟ, ପୁରା ରାଜ୍ୟର ସବୁଠୁ ଫେମସ୍ ବ୍ୟକ୍ତି ଯଦି ଆଜି କିଏ ଅଛନ୍ତି, ସେ ହେଉଛନ୍ତି ଶ୍ରୀ ସୁର ଭାଇ। ସମସ୍ତଙ୍କ ପ୍ରକୃତ ପରିଚୟ ହେଉଛି ସୁର ଭାଇ। ସିଏ ମୋ ବାପା ହେଇଥାଇ ପାରନ୍ତି ମୋ ଘର ଭିତରେ, କିନ୍ତୁ ବାହାରକୁ ଆସିଗଲେ ଆମେ ତାଙ୍କୁ ବନ୍ଦିରେ ବାନ୍ଧିବାନି, ତାଙ୍କୁ ସୁର ଭାଇ ହିସାବରେ ପରିଚୟ। ତାଙ୍କ ଜନ୍ମଦିନ ଏଠି ଯେତେ ହଜାର ହଜାର ଲୋକ ଆପଣ ଆରମ୍ଭ ହେଇଗଲେଣି ଆସିବା, ଠାକୁରଙ୍କ ଆଶୀର୍ବାଦରୁ ପାଗ ବି ସେମିତି ଦେଇସାରିଲେଣି। ତ କେତେ ହଜାର ଲୋକ ଆସିବେ ମୁଁ କହିପାରିବିନି, କିନ୍ତୁ ମୁଁ ଆଶା କରୁଛି ପାଖାପାଖି 10,000 ଲୋକ ହେବେ। ଆମେ ସେଥିପାଇଁ ପ୍ରିପେୟାର ହେଇକି ଅଛୁ। ସମସ୍ତେ ଆସୁଛନ୍ତି ଆଶୀର୍ବାଦ ନେବାକୁ, ଆଶୀର୍ବାଦ ଦେବା ପାଇଁ କି ନାହିଁ, ପ୍ରାର୍ଥନା କରୁଛନ୍ତି ଯେ ଏଇଭଳି ନେତା ମାନେ ସ୍ୱାଭାବିକ ଯେତେ ବର୍ଷ ବଞ୍ଚିପାରିବେ ଆମ ପାଇଁକି ଭାଗ୍ୟ, ଆମ ପାଇଁ ଗୋଟେ ଆଶୀର୍ବାଦ। ତ ମୁଁ ଆଶା କରୁଛି ଯେ ସମସ୍ତେ ଖୁସି ରୁହନ୍ତୁ, ସମସ୍ତେ ମାଡ଼ି ଆସନ୍ତୁ। ଏଇଭଳି ଆଶୀର୍ବାଦ ମିଳିବା ବହୁତ କମ୍ ସୌଭାଗ୍ୟ ମିଳିବେ। ଆଉ ତାଙ୍କ ସ୍ୱାସ୍ଥ୍ୟ ଏମିତି ଠିକ୍ ରହୁ। ଏମିତି ଆମେ ଯଦି ଗୁରୁଜନମାନଙ୍କୁ ଭଲ ପାଇବା, ତାଙ୍କ ସ୍ୱାସ୍ଥ୍ୟ ବି ଭଲ ରହିବ। ସମସ୍ତେ ଏଇଭଳି ଏକତ୍ରିତ ହେଇପାରିବା। ଆମକୁ ଗୁରୁଜନର ଯେଉଁ ଯେତେବେଳେ ଉପରେ ଗୋଟେ ଛାଇ ରୁହେ, ଆମକୁ ଠିକ୍ ବାଟ ପଥ ବି ଦେଖେଇବେ। ଆମେ କେବେ ଭୁଲ କରୁଥିଲେ ଭୁଲକୁ ଭୁଲ କରେଇ ପାରିବେ, ଆମକୁ ଠିକ୍ ରାସ୍ତା ଦେଖେଇବେ, ଯେତେବେଳେ ଠିକ୍ କରିବା ଆମକୁ ପ୍ରୋତ୍ସାହନ କରିବେ। ସବୁ ମିଶ୍ରଣର ଗୋଟେ ବ୍ୟକ୍ତି। ସମସ୍ତଙ୍କୁ ଅଭିନନ୍ଦନ। ମାଡ଼ି ଆସନ୍ତୁ ଯେଉଁମାନେ ବି ଏବେ ଜାଣୁଛନ୍ତି, ସମସ୍ତଙ୍କୁ ସ୍ୱାଗତ। କାହିଁକିନା ଏଇଟା ସୁର ଭାଇଙ୍କ ଜନ୍ମଦିନ, ଏଥିରେ କିଛି ଭେଦଭାବ ନଥାଏ। ଯିଏ ବି ଆସିବ ନିଜର, ଯେବେ ବି ଆସିପାରିବ ନିଜର।
ଆରେ ଭାଇକି କଣ ନେଇ ଆଇଛି ସମସ୍ତେ କହୁଛନ୍ତି।
ପାଗକୁ କେହି ଖାତିର କରନ୍ତିନି। ଶ୍ରୀ ସୁରେଶ ରାଉତରାୟଙ୍କ ଜନ୍ମଦିନ ମାନେ ସେ ଭଲ ପାଇବା ତାଙ୍କୁ ଟାଣି ଆଣେ। ସକାଳୁ ଅଲରେଡ଼ି 2-3 ହଜାର ଲୋକ ଖାଇସାରିଲେଣି। ଏଇନେ ଟିକେ ଝିପ୍ ଝିପ୍ ବର୍ଷା ହେବ, ପୁଣି କମିବ, ପୁଣି ଦେଖିବେ ମାଡ଼ି ଆସିବେ, ହଜାର ହଜାର ଲୋକ ମାଡ଼ି ଆସିବେ। ଆମେ ଖାଲି ଅପେକ୍ଷାରେ ଅଛୁ କେବେ କେବେ ମାନେ କେତେ ଜଲ୍ଦି ଆଉ 12ଟାରୁ 12:30 ଭିତରେ ସବୁ ଭର୍ତ୍ତି ହେଇଯିବେ ଏଠି ଆସି।